ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ବ୍ଲଗ୍, କାରଣ ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଉ କ'ଣ କହିବି, ଆଜି ଗୋଟେ ଏମିତି ସୁନ୍ଦର ବ୍ଲଗ୍ ଆମ ଗାଁରେ। କାରଣ ଯେଉଁ କହନ୍ତି ବିବାହର ପୂର୍ବରୁ ଯେମିତି ନିର୍ବନ୍ଧ ଘର ହୁଏ, ସେମିତି ମାନେ ପୁଅ ଘର ଆସନ୍ତି ଝିଅ ଘରକୁ, ଝିଅ ଘର ଯାଆନ୍ତି ପୁଅ ଘରକୁ। ଆଉ ସେଥିପାଇଁ ଆମ ଗାଁରେ ଆଜି ଗୋଟେ ଆମରି ହରିଜନ ସାହିରେ ନାଥ, ତାଙ୍କ ନାଁ ନାଥଙ୍କ ସହିତ ବାଙ୍ଗେରି ନା ତା ନାଁ ବାଙ୍ଗେରି, ଆଉ ତାଙ୍କର ମାନେ ଖୋଲା କଥା ମ୍ୟାରେଜ୍ ହେବ। ତା ପୂର୍ବରୁ ନିର୍ବନ୍ଧ ଘର ହୁଏ। ଆଉ ସେଥିପାଇଁ ଆମର ରୋଷେଇବାସରେ ବି ଆସରା ମାନେ ଜମିବ। ତା ମାନେ ଆଗ ଠାକୁରଙ୍କଠି ଇଏ ହେଉଛି ଆମର, ମୁଁ ଫାଷ୍ଟଲି କହିବି, ଇଏ ଆମର ଗାଦି ଗୋସାଇଁ। ଏଇଠି ଆମର ଯାହା ରୀତିନୀତି ଅନୁଯାୟୀ ପୂଜାପୂଜି ହେବ। ତାପରେ ଆମେ ସେଠି ଖାଇବା ପିଇବା ଅଛି ଆମ ଝାଡ଼ମଲ୍ଲିକଙ୍କ ପାଖରେ। ଏଇନା ପୁଅ ଝିଅ ଆସିବେ ଏଇଠି, ତାଙ୍କର ଯେମିତି ପୂଜା ହେବ। ଯାହା ହଉ, ନନା ଆମର ଲଗେଇଦେଲେ ଚନ୍ଦନ। ଯାହା ହଉ, ମାନେ ମୁଁ ଠାକୁରଙ୍କ ପାଖରେ ଅଛି, କାରଣ ମୋତେ ଗୋଟେ ଖୁସି ଲାଗିଲା, କାରଣ ଏତେ ଦିନ ପରେ ଗୋଟେ ସୁନ୍ଦର ଭିଡ଼ିଓ ମୋତେ କରିବାକୁ ମିଳିଲା। ମୁଁ ବହୁତ ଖୁସି ହେଲି। ଆମର ଇଏ ଗାଦି ଘରେ ଯାହା ହଉ ପ୍ରଭୁ ଆମର ବସିଛନ୍ତି। ଇଏ ଏମିତି ପ୍ରଭୁ ଯେ ଡାକିଲେ ଓ କରିବେ, ସେଥିପାଇଁ। ଆଉ ଏଇଠି ବେଶୀ ଗଞ୍ଜେଇ ମାଡ଼ ହୁଏ, ଖୋଲା କଥା ମୁଁ ଖୋଲିକିରି କହୁଛି। ସନ୍ଧ୍ୟା ହେଲେ ବାବାମାନେ ଆସନ୍ତି, ଏଠି ଗଞ୍ଜେଇ ଧୂପ ହୁଏ ଆଉ ବହୁତ ଖୁସି ଲାଗେ। କାରଣ ଯେତେବେଳେ ଭାଗବତ ଗୀତା ପଢ଼ାଯାଏ, ଏଇ ଭାଗବତ ଗୀତା ଏଇଠି ରଖାହେଇଛି, ଭାଗବତ ଗୀତା ପଢ଼ାଯାଏ, ଏଠି ବସିକିରି ସମସ୍ତେ ଶୁଣନ୍ତି। ତାପରେ ଦୁଇପଟ ସାଇଡ଼୍ରେ ବାବାମାନେ ବସିବେ, ଆମର ଅଭୟ ବାବା ଜଣେ ଅଛନ୍ତି, ସିଏ ଆସି ବସିବେ। ତାପରେ କିଏ ଗଞ୍ଜେଇ, ତାଙ୍କ ଭିତରେ ଗଞ୍ଜେଇ ଚାଲିବ, ଭାଗବତ ବୋଲା ଚାଲିବ। ବହୁତ ମାନେ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ଏଇଠି ହୁଏ। ନିଶ୍ଚିନ୍ତ ଠାକୁରଙ୍କର ନିଶ୍ଚିନ୍ତ ମହିମା ଅଛି। ଖୋଲା କଥା, ଆମେ ଯାହାର ମାନେ କିଛି ଗୋଟେ ଅସୁବିଧା ହେଲେ ବି ଠାକୁରଙ୍କୁ ଡାକୁ, ଠାକୁରଙ୍କ ଆମ କଥା ଶୁଣନ୍ତି। ଯାହା ହଉ, ମାନେ ମୋ କଥା କହୁନି, ଆମ ଗାଁରେ, ଆମ ଆଖପାଖରେ, ଆମ ପଞ୍ଚାୟତରେ ଯେକୌଣସି ଲୋକ ଯାହାର କିଛି ଅସୁବିଧା ହେଇଥାଏ, ଠାକୁରଙ୍କୁ ଡାକେ, ପ୍ରଭୁ ଗାଦି ଗୋସାଇଁ ହେଲେ ଆମକୁ କଥା ଶୁଣି ନିଅନ୍ତି। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ଠାକୁରଙ୍କର। ଆଉ ମୋତେ ସୁଯୋଗ ମିଳିଲା ଏଠି ଭିଡ଼ିଓ କରିବା ପାଇଁ, କାରଣ ଯେତେବେଳେ ଆଜି ଆମ ଗାଁରେ ସେଇ ଯେଉଁ କହୁଥିଲି ନିର୍ବନ୍ଧର କଥା ତ ହେବ, କିନ୍ତୁ ଯେଉଁ କହୁଥିଲି ନାଥ ଆଉ ବାଙ୍ଗେରି ଦୁଇ ଜଣଙ୍କର ବିବାହଘର ହେବ, କିନ୍ତୁ ତା ପୂର୍ବରୁ ନିର୍ବନ୍ଧ ଘର। ତାପରେ ଏଇଠି ସବୁ ଏଇନା ସମସ୍ତେ ଆସିବେ। ଯାହା ହଉ, ମୋତେ ଖୁସି ଲାଗିଲା, କାରଣ ଇଏ ସୁଯୋଗ ଆଉ ମିଳିବନି। ଯାହା ହଉ, ଆଉ ମୋତେ ବି ଚନ୍ଦନଟେ ଲାଗିଗଲା, ବହୁତ ଖୁସି ଲାଗିଲା। ଆଉ ଭିଡ଼ିଓ ସହ ଯୋଡ଼ି ହେଇ ରୁହନ୍ତୁ, ନେକ୍ସଟରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ରୀତିନୀତି ଅନୁଯାୟୀ ହେଉଛି। ଯାହା ବି ହେଉଛି ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ନେବି। ଆଉ ମୁଁ ଯେଉଁ ପୂର୍ବରୁ ଆଲୋଚନା କରୁଥିଲି ଯେ ନିର୍ବନ୍ଧର କଥା, ଆଉ ବର୍ତ୍ତମାନ ମୁଦି ନବା ଦିଆ ହେବ। ହଉ ଦିଅ, ମୁଦି ଦିଅ। ରେଡ଼ି ରେଡ଼ି, ଦିଅ। ତାକୁ ଦିଅ, ତାକୁ ଦିଅ, ତାକୁ ଦିଅ।
ସିଏ ନିଜେ ନିଜେ।
ହଁ, ତାକୁ ଦିଅ, ବାଙ୍ଗେରିକି ଦିଅ। ଟିକେ ସାଇଡ୍ ସାଇଡ୍ ଦେଖାଅ, ସାଇଡ୍ ଟିକେ, ମୁଁ ଟିକେ ଦେଖାଅ। ହଉ, କଂସା କରି ଦିଅ, କଂସା କରି ଦିଅ ହାତରେ। ହଁ, ready ready ready, okay.
ଗଳି ପଡ଼ିବ, ଗଳି ପଡ଼ିବ।
Okay. ପିନ୍ଧା ପିନ୍ଧି ହେଲେ ତ ହଉ, ତାହେଲେ ଠିଆ, ଠିଆ ହବ। ବାସ୍, ଏଇ ଏମିତି ଦେଖାଅ ମୁଦିଟାକୁ ଟିକେ ଦିଅ ଯାଅ। ଓକେ, ରେଡ଼ି ରେଡ଼ି। ସମସ୍ତେ ଏନ୍ଜୟ କରୁଛନ୍ତି ଆମର, ସମସ୍ତେ ଏଠି ଅଛନ୍ତି, ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। କାରଣ ଯେତେବେଳେ ମୁଦି ନବା ଦିଆ ହେଉଛି ଆମର ଗାଦି ଗୋସାଇଁଙ୍କ ପାଖରେ, ସମସ୍ତେ ଏଠି ଅଛନ୍ତି। ତାପରେ ମୁଣ୍ଡିଆ ମାରିବେ। ବାସ୍, ହଉ, ମୁଣ୍ଡିଆ ମାର। ବାସ୍, ରେଡ଼ି। ତାପରେ କୁନିଆକୁ ଆଗ ମୁଣ୍ଡିଆ ମାର, ଦି ଜଣ ଯାକ। ବାସ୍ ବାସ୍, ରେଡ଼ି ରେଡ଼ି। ନନାଙ୍କୁ ଆଗ ମୁଣ୍ଡିଆ ମାରି ଯାଅ। ଏମାନେ ସବୁ ଅତିଥି ଆସିଛନ୍ତି।
ବାପା ଫଟୋ ଅଛି।
ହଉ, ଇଏ ତାଙ୍କ ବାପା, ଇଏ ତାଙ୍କ ବାପା ମରିଯାଇଛନ୍ତି, ଇଏ ତାଙ୍କ ପୁଅ। ରେଡ଼ି। ହଁ, ବାସ୍, ଏପଟେ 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 ଏପଟେ। ହଁ, ଗୁରୁଜନ ମାନଙ୍କୁ ମୁଣ୍ଡିଆ ମାର, ବାସ୍।
ଦେବ ଶାଶୁ ମୁଣ୍ଡିଆ ମାର। ଏଠି ଦେବ ଶାଶୁ।
ବାସ୍।
ଏଠି ପାଣା ପକେଇଲ ନାଥର।
ଦିଅ ଦିଅ, ପାଉଣା ଦିଅ, ପାଉଣା ଦିଅ ତାଙ୍କୁ, ପାଉଣା ଦିଅ ନନାଙ୍କୁ, ପାଉଣା ଦିଅ, ପାଉଣା ଦିଅ ପିଲା, ପାଉଣା ଦିଅ।
ପାଣା ଦିଅ।
ପାଉଣା ଦିଅ।
ନାଥ, ପାଉଣା ଦେ କୁନିଆକୁ। ସବୁ ଚାଲିଛି, ସବୁ। ତମେ ଆଗ ପାଉଣା ଦିଅ।
ଏ ନେ ଶଳା, ପାଉଣା ନେ।
ହଁ, ଦିଅ।
ଇଏ ଶଳା ଭିଣେଇଥିବ, ପାଉଣା ନବ।
ରେଡି, ହଉ।